ତ ଭାଇମାନେ, ଆପଣମାନେ ତ ଦେଖିଥିବେ ନିଶ୍ଚୟ ୟୁଟ୍ୟୁବରେ କି ଗୋଟେ ତରଭୁଜରେ କ'ଣ କରିବେ, ରବର ତା ଉପରେ ଗୁଡ଼େଇବେ। କେତେଟା ନା ଗୋଟେ ଦୁଇଟା ଏମିତି କରିକି ପୁରା 1000 ପର୍ଯ୍ୟନ୍ତ। ତ ତାକୁ ଦେଖିବେ କି ସେଇଟା ପୁରା ଟାଇଟ୍ ହେଲା ପରେ ସେ ତରଭୁଜଟା ପୁରା ଫାଟିବ, ପୁରା ବ୍ଲାଷ୍ଟ ହେବ। ତ ସେଇଭଳି ଆଜି କିଛି ଆମେ କରିବା। ଆମ ପାଖରେ ଗୋଟେ ତରଭୁଜ ଅଛି ଆଉ ବହୁତ ସାରା ରବର ଅଛି। ତ ଚାଲ, ଡେରି ନ କରିକି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଭାଇ ଦେଖ, ଗୋଟେ ତରଭୁଜ ଆସିଛି, ପୁରା 5 କିଲୋ ଇଏ ତରଭୁଜ। ଆଉ ଗୋଟେ ରବର ପ୍ୟାକେଟ୍ ପୁରା ଦେଖ, ଏଥିରେ 1000ରୁ 2000 ରବର ପ୍ୟାକେଟ୍ ପୁରା ଅଛି। 1000ରୁ 2000, 2000 ରବର ଅଛି ଏଥିରେ। ଆଉ ପୁରା ଆମର ଦେଶୀ ଯୁଗାଡ଼ କରାହେବ, ବାଲ୍ଟି ଅଛି। ତ ଭାଇ, ଏଇଟାକୁ ଏମିତି ରଖିକି ସେଲୋ ଟାଇପ୍ ଅଛି, ପୁରା ଦେଶୀ ଯୁଗାଡ଼। ତ ଆମେ ଏଇଭଳି କିଛି କରିକି ଆଉ ଉପରେ ଆମେ ରବରକୁ ଗୁଡ଼େଇବା। ତ ଏତିକି, ଚାଲ। ତ ଚାଲ ଭାଇ, ଗୋଟେ ପରେ ଗୋଟେ ରବର ଏଥିରେ ଗୁଡ଼େଇବା, ଦେଖିବା କେତେଟା ରବର ଏଥିରେ ଲାଗୁଛି ଫାଟିବା ପାଇଁ ତରଭୁଜ। ଚାଲ। ଭାଇ, ପୁରା 100ଟା ରବର ଆମେ ଗୁଡ଼େଇ ସାରିଲୁଣୁ। ତ ଦେଖ କେଉଁ ଭଳି ଅଛି। ତ ବହୁତ ଟାଇମ୍ ଲାଗୁଛି, ଆମେ ଦୁଇ ଜଣ ଦୁଇ ଜଣକୁ ଗୁଡ଼େଇବୁ। ତାକୁ ଜଲ୍ଦି ଜଲ୍ଦି କରିବାକୁ ପଡ଼ିବ, ନହେଲେ ବହୁତ ଟାଇମ୍ ଲାଗିବ। ଅନ୍ଧାର ବି ହେଲାଣି, ସନ୍ଧ୍ୟା ଟାଇମ୍ ବି ହେଲାଣି, ଟାଇମ୍ ବି ନାହିଁ। ତ ଚାଲ ଜଲ୍ଦି। ଭାଇ, ଟୋଟାଲ୍ ଆମେ ପୁରା 250 ରବର ଉଡ଼େଇ ସାରିଲୁଣୁ। ତ ଚାଲ ଭାଇ, ପୁରା ବହୁତ ଟାଇମ୍ ଲାଗୁଛି। ଏତକ ହେଇଗଲା ବୋଧେ ଆମକୁ 20 ମିନିଟ୍ ପାଖାପାଖି ହେଇଗଲା ଏତକ ରବର, 250 ରବର ଗୁଡ଼େଇବା ଲଗାଇବା ପାଇଁ ଏଥିରେ। ତ ଫଟାଫଟ କରିବାକୁ ପଡ଼ିବ। ତରଭୁଜର ପୁରା ଲୁକ୍ ଦେଖ, ଦେଖ, ପୁରା 460 ରବର୍ ବ୍ୟାଣ୍ଡ ଗୁଡ଼ିଆ ସରିଲେ। ତରଭୁଜ ଲୁକ୍ ଦେଖ।
ଦେଖ କ'ଣ ହେଲା ଅବସ୍ଥା। କେତେଟା ଆମ ରବର୍ ବ୍ୟାଣ୍ଡ୍ ଲାଗିଲା ନା 660 ପୁରା ରବର ଲାଗିଲା। ଦେଖ ଭାଇ, ପୁରା କେମିତି ଡେଷ୍ଟ୍ରୟ ହେଲା। ଭାଇ, ତରଭୁଜ ପୁରା ଛିନଛତ୍ର କରିଦେଲା। କେତେଟା ରବର ଲାଗୁଛି? 660 ରବର ଲାଗୁଛି। ଆସିଲା ନା ପୁରା ମଜା? ଏଇ ଭିଡ଼ିଓ ପୁରା ମଜା ଆସିଲା ନା? ତ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ like, comment, share and subscribe ନିଶ୍ଚୟ କରିବେ। ଭାଇ ଦେଖ, ଏଇ ରବରଟା ଦେଖ କେମିତି ହେଇଛି।